2 ଦିନ ପରେ ଆନ୍ଦୋଳନରୁ ହଟିଲେ ରାଜଧାନୀରେ ସଫେଇ କର୍ମଚାରୀ। ଆଜି ପୁଣି ବିଏମ୍ସି ମେୟରଙ୍କ ବାସଭବନରେ ଆଲୋଚନା ପରେ କାର୍ଯ୍ୟରେ ଯୋଗଦେବାକୁ ନିଷ୍ପତ୍ତି। 2 ଦିନ ଭିତରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ। ଦରମା ବୃଦ୍ଧି ଓ ଅଳିଆ ପୃଥକୀକରଣ ନ କରିବା ଦାବିରେ କରିଥିଲେ ଆନ୍ଦୋଳନ। ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ଯୁବକଙ୍କୁ ହତ୍ୟାକୁ ନେଇ ଗାଁରେ ଉତ୍ତେଜନା। ନ୍ୟାୟ ଦାବିରେ ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କ 326 ନମ୍ବର ଜାତୀୟ ରାଜପଥ ଅବରୋଧ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୁଲିସ ମୁତୟନ। ଗତକାଲି ରାତିରେ ବିବାହ ଶୋଭାଯାତ୍ରା ବେଳେ ଯୁବକଙ୍କୁ ହୋଇଥିଲା ହତ୍ୟା। ଦିନ ଗଡୁଛି, ହେଲେ ସ୍ପଷ୍ଟ ହେଉନି ବିଜେପି ବିଜେଡି ମେଣ୍ଟର ଚିତ୍ର। 3 ଦିନ ହେଲା ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟର ଶୀର୍ଷ ନେତା। ଘନ ଘନ ମିଟିଂ ସତ୍ତ୍ୱେ ଚିତ୍ର ଅସ୍ପଷ୍ଟ। ଏପଟେ ନବୀନ ନିବାସ ମିଟିଂ ପରେ ବିଜେଡିର ନୀରବତା ବଢ଼ାଉଛି ଦ୍ୱନ୍ଦ୍ୱ। ଆଜି ରାଜଗାଙ୍ଗପୁର ବନ୍ଦ। ଏକ୍ସପ୍ରେସ ଟ୍ରେନ୍ ରହଣି ଦାବିରେ ବନ୍ଦ ଡାକରା ଦେଇଛି ରାଜଗାଙ୍ଗପୁର ଡେଭଲପମେଣ୍ଟ ଫୋରମ। ଦୀର୍ଘ ବର୍ଷର ଦାବି ପୂରଣ ପାଇଁ ବନ୍ଦ ଡାକରା। ରେଳ ଷ୍ଟେସନରେ ପ୍ରତିବାଦ ସହ ଦୋକାନ ବଜାର ବନ୍ଦ କରିବାକୁ ସଂଘର ନିବେଦନ। ଏମ୍ଆର୍ଓ ଫାର୍ମା କମ୍ପାନୀଙ୍କ ଉପରେ ଲଗାମ। ଏଣିକି ମନଇଚ୍ଛା କାହାକୁ ଦେଇପାରିବେନି ସାମ୍ପୁଲ ମେଡିସିନ। ଗିଫ୍ଟ ଓ ନଗଦ ଟଙ୍କା ପ୍ରଦାନ ଉପରେ ବି କଟକଣା। ଡିଷ୍ଟ୍ରିବ୍ୟୁଟର, ହୋଲସେଲର ଏବଂ ରିଟେଲରଙ୍କ ପାଇଁ ମଧ୍ୟ ନିୟମ ଲାଗୁ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଗୁପ୍ତ ନୀତି ହୋଇଥିବାରୁ ସନ୍ଧ୍ୟା 6ରୁ ରାତି 9ଟା ଯାଏଁ 3 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ନୀତି। ରାଜ୍ୟରେ ଉପରମୁହାଁ ପାରଦ। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳରେ ଶୁଷ୍କତା ବଢ଼ାଉଛି ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, କିଛି ସ୍ଥାନରେ 40 ଡିଗ୍ରୀ ପହଞ୍ଚିପାରେ ତାପମାତ୍ରା। ଆସନ୍ତାକାଲିଠୁ କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ। ଏବଂ ଅଲିଭ ରିଡଲେ କଇଁଛଙ୍କ ଆଗମନ ପାଇଁ ପ୍ରସ୍ତୁତି ଜୋରଦାର। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ସୁରକ୍ଷା କଡ଼ାକଡ଼ି କଲା ବନ ବିଭାଗ। ମୁହାଣରେ ଲାଗିଲା ତାର ଜାଲି ଓ ସତର୍କ ସୂଚନା। ଗୟାଗିରୁ ଆର୍ଯ୍ୟପଲ୍ଲୀ ଯାଏଁ ନୋ ଫିସିଂ ଜୋନ୍ ଘୋଷଣା।